ଆସନ୍ତୁ ବନେଇବା ସଜନା ଶାଗ କଖାରୁ ଭଜା। ତ କେମିତି କ'ଣ ମୁଁ ଭଜାଟା ବନାଉଛି ତ ଆପଣଙ୍କ ସାଙ୍ଗେ ସେୟାର କରିବି। ଶେଷ ପର୍ଯ୍ୟନ୍ତ ଭିଡ଼ିଓଟିକୁ ଦେଖନ୍ତୁ, ଭଲ ଲାଗିଲେ ଗୋଟେ ଲାଇକ୍, ସେୟାର, ସବସ୍କ୍ରାଇବ୍ ମଧ୍ୟ କରିଦେବେ। ଆସନ୍ତୁ ବନେଇବା ସଜନା ଶାଗ ଭଜା। ତ ସଜନା ଶାଗ ଭଜା ପାଇଁ ମୁଁ ଏଠି କଖାରୁ ଛୋଟ ଛୋଟ କରି କାଟି ରଖିଛି ଆଉ ସଜନା ଶାଗ ରଖିଛି। ଚାଲନ୍ତୁ ଏବେ ବନେଇବା। ଏଠି ମୁଁ ଗୋଟେ କଢ଼େଇ ନେଇଯାଇଛି। ତ ସେଥିରେ କଢ଼େଇ ଗରମ ହେଲାନି, ତ ସେଥିରେ ଆଗେ ମୁଁ ପକାଇଦେବି କଖାରୁକୁ। ତ କଖାରୁ ପକାଇଦେଲି, ସେଥିରେ କିଛି ପାଣି ଦେଇଦେବି, ଅଳ୍ପ କିଛି ପାଣି ଦେଇଦେବି ସେଥିରେ। ତେବେ ଅଳ୍ପ କିଛି ପାଣି ଦେଇଦେଲି। ତ ତା ଦେହରେ ଏବେ କ'ଣ କରିବି ନା, ସ୍ୱାଦ ହିସାବରେ ଲୁଣ ପକାଇ ନେବେ। ସ୍ୱାଦ ହିସାବରେ ଲୁଣ ପକାଇ ନେବେ ତା ଦେହରେ। ଟିକେ ହଳଦୀ ପକାଇ ନେବେ, ଅଳ୍ପ ଜଷ୍ଟ ଟିକେ ହଳଦୀ ପକାଇ ନେବେ। ତ ଏବେ ଆକୁ ଭଲ କିଣି ଗୋଳେଇ ନେବେ। ଏବେ କିଛି ସମୟ ପାଇଁ ୟାକୁ ଢାଙ୍କି ନେବି ଭଲ କିଣି। କଖାରୁ ସିଝିଲା, ହାଲକା ସିଝିଲା ପର୍ଯ୍ୟନ୍ତ ଢାଙ୍କି ନେବା। ଏବେ କଖାରୁ ହେଇଗଲାଣି। ତ ଆମେ ସେଥିରେ କ'ଣ କରିବା, ଯେଉଁ ସଜନା ଶାଗ ମୁଁ ରଖିଛି ଏଠି ଯେଉଁ ସଜନା ଶାଗ ରଖିଛି, ଏବେ ମୁଁ ତା ଦେହରେ ପକାଇ ନେବି। ଦେଖନ୍ତୁ, ଏଠି ସଜନା ଶାଗ ମୁଁ ପକାଇ ନେଲି ସମଦେଇ। ଏବେ ମୁଁ ସଜନା ଶାଗ ପକାଇ ନେଇଛି, ତ ତାକୁ ଭଲ କିଣି ଏମିତି ଗୋଳେଇ ନେବି। ଯେହେତୁ ଲୁଣ ପଡ଼ିଛି, ତ ଆଉ ତା ଦେହରେ ଆଉ ଲୁଣ ପକାଇବାରେ ପଡ଼ିବନି। ତ ଭଲ କିଣି ଏବେ ଗୋଳେଇ ନେବେ। କିଛି ସମୟ ପାଇଁ ଆକୁ ଏବେ ଛାଡ଼ିଦେବା। ଏବେ ଏଠି ଶାଗ ହେଇଗଲାଣି। ଏବେ ଆକୁ ଆମେ କାଢ଼ି ନେବା, ଭଲ କାଢ଼ି ନେବା। ଏବେ ଏଠି ମୁଁ କଢ଼େଇ ଭଲ କିଣି ସଫା କରି ନେଇଯାଇଛି ଶାଗ କାଟି ଦେଇକିନି। ତ ମୁଁ ସେଥିରେ ଏବେ ସୋରିଷ ତେଲ ଦେଇଦେବି। ମୁଁ ସୋରିଷ ତେଲ ନେଇନେଲି। ଏବେ ଏଠି ମୋ ତେଲ ଗରମ ହେଇଗଲାଣି, ତ ମୁଁ ସେଥିରେ ପଞ୍ଚଫୁଟଣ ଆଉ ଲଙ୍କା ପକାଇ ନେବି। ଏବେ ମୁଁ ସେଥିରେ କୁଟି ରଖିଥିବା ରସୁଣକୁ ପକାଇ ନେବି। ରସୁଣ ଭଲକି ଟିକେ ଜଷ୍ଟ ପକାଇ ଦେଲା ପରେ ହେଲା ପରେ ତା ଦେହରେ ମୁଁ ଏବେ କାଢ଼ି ରଖିଥିବା ଶାଗକୁ ପକାଇ ନେବି। ଭଲ ଶାଗକୁ ପକାଇ ନେଲି। କିଛି ସମୟ ଆକୁ ଭଲ କିଣି ଗୋଳେଇ ନେବେ। ଦେଖନ୍ତୁ, ଏଠି ଆମର ଶାଗ ରେଡ଼ି ହେଇଗଲା। କେତେ ସୁନ୍ଦର ଦେଖାଯାଉଛି ସଜନା ଶାଗର ଭଜାଟି, ବହୁତ ଟେଷ୍ଟ ବି ଲାଗିବ। ସଜନା ଶାଗର ଭଜା ସବୁଠାରୁ ବହୁତ ଭଲ ଲାଗେ। ଦେଖନ୍ତୁ, ସଜନା ଶାଗର ଭଜା ଆମର ଏବେ ରେଡ଼ି ହେଇଗଲା ଖାଇବା ପାଇଁ। ତ ଆପଣଙ୍କୁ ପଖାଳରେ ତ ବହୁତ ଟେଷ୍ଟ ଲାଗିବ। ପଖାଳ ଗରମରେ କାହା ଦେହରେ ବି ଖାଇପାରିବେ। ଯଦି ଭଲ ଲାଗିଥାଏ ଆପଣଙ୍କୁ ମୋ ରେସିପିଟା, ଗୋଟେ ଲାଇକ୍, ସେୟାର, ସବସ୍କ୍ରାଇବ୍ କରିବେ।